ଆସନ୍ତା ବଜେଟରୁ ଆମଦାନୀ ଶୁଳ୍କ ହ୍ରାସ ଆଶା ରଖିଛି jewellery sector. Gem and Jewellery Export Promotion Council JEPC ସୁନା ଓ ହୀରା ଉପରେ ଆମଦାନୀ ଶୁଳ୍କ ହ୍ରାସ ପାଇଁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛି। ବର୍ତ୍ତମାନ ସୁନା ଭଳି ମୂଲ୍ୟବାନ ଧାତୁ ଉପରେ ଆମଦାନୀ ଶୁଳ୍କ 15% ରହିଛି। ଏହାକୁ 5%କୁ ହ୍ରାସ କରିବାକୁ ଦାବି ହୋଇଛି। ଏହା ସହିତ କଟ୍ ଓ ପଲିସ୍ଡ ହୀରା ଉପରେ କଷ୍ଟମ ଡ୍ୟୁଟିକୁ 5%ରୁ 2.5% କମାଇବାକୁ ଅନୁରୋଧ କରିଛି ଜିଜେଇପିସି। ତେବେ ଆମଦାନୀ ଶୁଳ୍କ ଅଧିକ ରହିଲେ ଜୁଏଲାରୀ ସେକ୍ଟର ପ୍ରଭାବିତ ହେବ। ବଜେଟରୁ ଜୁଏଲାରୀ ସେକ୍ଟର କ'ଣ ଆଶା ରଖିଛି, ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଲାଲଚାନ୍ଦ ଗ୍ରୁପ୍ ଫାଉଣ୍ଡର ଚେୟାରମ୍ୟାନ୍ ସଞ୍ଜୟ ହଂସ।
ଦେଖନ୍ତୁ, ଯଦି ଡ୍ୟୁଟି କମିଲା, ଅଟୋମେଟିକଲି ଗୋଲ୍ଡ ରେଟ୍ କମିବ ଆଉ ଗୋଲ୍ଡ ରେଟ୍ କମିଲେ ଡିମାଣ୍ଡ ବଢ଼ିବ। ଆମେ ଯେଉଁ ଏଇଟା ପର୍ସନାଲ ଭ୍ୟୁଜ୍ ମୋର, ମୁଁ ଲାଷ୍ଟ ଟାଇମ୍ ବି ଯେଉଁ କହିଥିଲି ପୂଜା ଟାଇମ୍ରେ ରେଟ୍ ବଢ଼ିବ, ସଡନଲି ରେଟ୍ ଟିକେ କ୍ରାଶ୍ ହେଲା, ଟିକେ କରେକ୍ସନ୍ ହେଲା, ବଢ଼ିଲା। ତ ଏନେ ବି ମୁଁ କହୁଛି, ଏନେ କରେଣ୍ଟ ରେଟ୍ 57,800 କେତେ ଚାଲିଛି। 2024ରେ ଏଇଟା ରେଟ୍ 70,000 ଟଚ୍ କରିବ, ଯେଉଁଟା ଆମ ମାର୍କେଟ ଭ୍ୟୁଜ୍ ଅଛି, ଏତିକି ଟଚ୍ କରିବ। ଆଉ ସେଲ୍ ଯେତେ ରେଟ୍ ବଢ଼ିବ, ସେ ସେଲ୍ ଭଲ୍ୟୁମ୍ ବଢ଼ିବ, କିନ୍ତୁ ଓଜନ କ୍ୱାଣ୍ଟିଟି କମିଯିବ। ଯାହାର କ୍ୟାପାସିଟି ଅଛି 10 ଗ୍ରାମ, ସେ ଆଉ ଓଜନରେ ଯିବେନି, ସେ ଆମାଉଣ୍ଟରେ ଯିବେ। ଯାହାର 5 ଲକ୍ଷ କ୍ୟାପାସିଟି ଅଛି, ସେ 5 ଲକ୍ଷରେ କମ୍ ସୁନା କିଣିବେ। ବଜେଟରେ ଯଦି ଇଣ୍ଟରେଷ୍ଟ ଆଉ ଏ ଯେଉଁ ଗଭର୍ଣ୍ଣମେଣ୍ଟ ଯେତେ ପର୍ଯ୍ୟନ୍ତ ଏଇଟା ରିଡ୍ୟୁସ୍ କରିବେନି ଫ୍ରମ୍ 15%, ଆଉ କାହିଁକିନା ଅନ୍ୟ ଏକ ବାଟରୁ ଗୋଲ୍ଡ କମ୍ ହେବାର ସ୍କୋପ୍ ନାହିଁ। କାହିଁକିନା ଆପଣ ଦେଖୁଛନ୍ତି ଯେଉଁ ୱାର୍ ସିଚୁଏସନ୍ ଯେଉଁ ଚାଲିଛି, ଆଉ ଏଇଟା ଦେଖିବା ପରେ ଗୋଲ୍ଡ is safe heaven. ଲୋକ ନର୍ମାଲି ଗୋଲ୍ଡ କିଣନ୍ତି ଫର୍ ସେଫ୍ଟି। ସେ ଜାଣିଛନ୍ତି ଗୋଲ୍ଡ କିଣିଲେ ଏନି 24 ଆୱାର୍ସରେ ଏନି ଟାଇମ୍ ଯେଉଁଠି ଚାହିଁ ବିକିପାରିବେ ଆଉ ଗୋଲ୍ଡ ବଢ଼ୁଛି, କେବେ ତାଙ୍କୁ ଲସ୍ ହେଉନି। ତ ତା ପାଇଁ ଏଇଟା gold from 15% to 5% ଯେଉଁଟା ଆମେ ରିକ୍ୱେଷ୍ଟ କରିଛୁ, ଏଇଟା କମେଇ ଦେଲେ ଅଟୋମେଟିକଲି ରେଟ୍ କମ୍ ରହିବ, କଷ୍ଟମର୍ସ ମାନଙ୍କ ଡିମାଣ୍ଡ ବି ରହିବ, ଗୋଲ୍ଡ ବଢ଼ି ସେଲ୍ ବି ଅଧିକା ହେବ। ଯେଉଁ କରେଣ୍ଟ ଇମ୍ପୋର୍ଟ ଡ୍ୟୁଟି, ମୁଁ ଇଣ୍ଟରେଷ୍ଟ କହୁଛି, ଯେଉଁ ଇମ୍ପୋର୍ଟ ଡ୍ୟୁଟି ଅଛି ସେଇଟା ଯଦି ନ କମେଇବେ ତାହେଲେ ରେଟ୍ ନିଶ୍ଚୟ ବଢ଼ିବ। ଇନ୍ ସ୍ପାଇଟ୍ ଅଫ୍ ଇଲେକ୍ସନ୍ସ, ଏଇଟା ତ ଆମ ଇଣ୍ଡିଆରେ ଇଲେକ୍ସନ୍ ହେଉଛି ନା, ଗୋଲ୍ଡ ହେଉଛି international market, all over the world. କେଉଁଠି କିଛି ହେଲେ ଗୋଲ୍ଡକୁ ଏଫେକ୍ଟ କରେ। ତ ଏନେ ୱାର୍ ପାଇଁ ଗୋଲ୍ଡ ବଢ଼ିଲା, ତ ରୁପି ଡେପ୍ରିସିଏଟ୍ ହେଲେ ଗୋଲ୍ଡ ବଢ଼ୁଛି, ଡଲାର ଏପ୍ରିସିଏଟ୍ ହେଲେ ବି ଗୋଲ୍ଡ ବଢ଼ୁଛି। ତ ଏଇଟାକୁ very carefully government should examine and import duty କମେଇ ଦେଲେ 100% ସେଲ୍ ବି ବଢ଼ିବ। ଆଉ ଏଇଟା କ'ଣ ଲେଡ଼ିଜ୍ ବାହାଘରିଆ ଏସବୁରେ କିଣାକିଣି ହୁଏ, ତ ଏଇଟା ତ ଫ୍ୟାସନ୍ ପାଇଁ କିଣୁନାହାନ୍ତି, ଫର୍ ବାହାଘର ପାଇଁ, ଝିଅ ପାଇଁ କିଣୁଛନ୍ତି, ଫର୍ ସିକ୍ୟୁରିଟି ପାଇଁ କିଣୁଛନ୍ତି। ତ government should consider and reduce the import duty.